ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଡେରି ନକରି ଚାଲି ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କାଲି ସାଙ୍ଗମାନେ ଗୋଟେ ଅସୁବିଧା ହେଇଯାଇଛି କାଲି। ଆଉ କ'ଣ କହିବି, ଅସୁବିଧା ଛାଡ଼, ଆଉ କହିବିନି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମର ଘର ସିଫ୍ଟ ହେଉଛି।
ଆସେ।
ପୁରା ସିଫ୍ଟ ନାହିଁ, ଆମେ 20 ତାରିଖରେ ଘର ଛାଡ଼ିବୁ। ତ ମୋର ଛୁଟି ନାହିଁ, ତ ସେଥିପାଇଁ ଆଜି ଆମେ ଅଧା ଅଧା କରିକି ଘର ଖାଲି କରିଦେଉଛୁ।
ଆ ନେ।
ତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ କିଛି ସାମାନ ଖାଲି ହେବ ଘରର। ଆଉ
ନେ।
ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଆମ।
ମାମା।
ବର୍ତ୍ତମାନ ଏବେ ମୋ ଝିଅକୁ ଟିକେ ତାର ସକାଳ ଜଳଖିଆ ଖୁଆଉଛି। ବିସ୍କୁଟ, ଚୁଡ଼ା ପାଉଡ଼ର, ଅମୁଲ ଆଉ ତାର ଉଷୁମ ପାଣି ଗୋଳା ହେଇକି ଗୋଟେ କରାହେଇଛି, ସେଇଟା ବର୍ତ୍ତମାନ ତାକୁ ଖୁଆଉଛି। ଖୁଆଇ ସାରିଲା ପରେ ଘରର ଯେଉଁ ସିଫ୍ଟ ହେବ ତାର କାମ ଆଗେଇବ ଖାଇବା ପାଇଁ। ଆସେ ନେ। ଛୁଆକୁ ଖୁଆଇବା କେତେ କଷ୍ଟ। ତ ବର୍ତ୍ତମାନ କମଳ ଶୁଖା ହେଉଛି। କମଳ ସଫା କରିବା ଚକ୍କରରେ ମୋର ଦି ଦିଟା ଜିନିଷ ଭାଙ୍ଗି ସାରିଲାଣି। ଆରେ ଟିକେ ଉପରକୁ ବି ଦେଖୁନୁ, ମୋ ଆଡ଼କୁ ବି ଦେଖିବୁ ନା। ମୁଁ କହିଲା ବେଳକୁ ମୁହଁକୁ ଦେଖେଇବୁ, ଏଇଠି କଲା ବେଳକୁ କ୍ୟାମେରା ଦେଖେଇବୁ। ବେଡ଼ା ଖାଲି ମୋବାଇଲ ଦେଖି ଜାଣିଛୁ, କିଛି କାମ କରି ଜାଣିନୁ।
ସେଇଟା।
ଆଉ ମୁଢ଼ି ଚିପୁଡ଼ିବନି କି?
ଏ ଚିପୁଡ଼ି ପାରିବ।
ବର୍ତ୍ତମାନ କମଳ ଶୁଖା ସରିଗଲା। ଚାଲନ୍ତୁ ଦେଖିବି ମୋର ଜିନିଷ କେଉଁଟା ଭାଙ୍ଗି ଦେଇଛି। ଲକ୍ଷ୍ମୀ ସବୁ ଜିନିଷ ଭାଙ୍ଗିଦେଲା। ତ ଏଇସବୁ ସାମାନ ଆମର ଘରର କଢ଼ା ହେଇଛି, ସିଫ୍ଟ କରାହେବ ଯେଉଁଟାକି ଏବେ। ଆଉ ଗୋଲୁକୁ ବର୍ତ୍ତମାନ ମୁଁ ଖୁଆଇ ସାରିଲି। ଖୁଆଇ ସାରିଲା ପରେ ସେ ତାର ଖେଳୁଛି। ସେ ଖାଲି ଧରେ ଧରେ ଖାଲି ରାଗ ଦେଖିଲା, ଖାଲି ରାଗ ଦେଖିଲା। ଏଇଟା ହେଉଛି ସେ କୁଣ୍ଡ। କୁଣ୍ଡରେ ଥୋଇକି ସିଧା କୁଦି ଦେଇଛି, ଏଇଟା ଫାଟି ଯାଇଛି, ଅବସ୍ଥା ନାହିଁ। କୁଣ୍ଡର, ପ୍ଲାଷ୍ଟିକ କୁଣ୍ଡର ଅବସ୍ଥା ନାହିଁ। ଦି ଦିଟା ଭାଙ୍ଗି ସାରିଲାଣି ଏମିତି କରିକି କୁଣ୍ଡର। ବର୍ତ୍ତମାନ ଆମେ ଟେବୁଲଟାକୁ ଝାଡ଼ିଦେବା। ଝାଡ଼ି ନେଇକି ବହୁତ ଧୂଳି ହେଇଛି।
ପୁରା ଚଟକ ଚଟକ ବାଡେଇକି ହଁ।
ଏମିତି କହିଲେଣି ଲକ୍ଷ୍ମୀ, ଚାଟାକ ଚାଟାକ ବାଡ଼େଇକି ଝାଡ଼ିବାକୁ ପଡ଼ିବ। କଣ କଣରେ ଅଳନ୍ଧୁ। ତ ବର୍ତ୍ତମାନ ଗୋଟେ ଗୋଟେ କରି ସାମାନ ବୁହା ହେଉଛି। ଆଉ ପ୍ରାୟ ଛୋଟ ଜିନିଷ, ଟେବୁଲ, ଇଏ ସିଏ, ଡବା ଫବା ସବୁ ଆମର ପୁଅ ସବୁ ବୋହୁଛି। ଚାଲନ୍ତୁ ଦେଖିବା। ମୁଁ ଦୁଇଟା ଏଇଟା ଧରିଛି, ସେ ଟେବୁଲଟାକୁ ଧରିକି ବୋହୁଛି। ଆଉ ସେ ଯାଇକି ଅଧା ବାଟ ଖଣ୍ଡେ ଛିଡ଼ା ହେଇକି ବୋହୁଥିଲା ଯେ ତାକୁ ମୁଁ କହିଲି ରହିଯା, ମୁଁ ଏଇଟା ନେଇକି ଆସେ, ତାପରେ କରିବା। ସେଇଟା ବୋହିବ ନେଇକି। ତ ବର୍ତ୍ତମାନ ରମଣ ଟେବୁଲ ବୋହିକି ଚାଲୁଛି। ସେ ଘରର ଅଧା ବାଟ ବୋହି ସାରିଲାଣି। ତ ବର୍ତ୍ତମାନ ଚାଲ ଚାଲ ଚାଲ, କି କଷ୍ଟରେ ଟେବୁଲ ବୋହୁଛି। ଚାଲ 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 ଚାଲ। ତୋ ପରିକା ପିଲା କେତେ ବୋହି ସାରିଲେ। ଏ ଗଲା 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 ଗଲା। 9 ବର୍ଷ ହେଲାଣି, ବୋହି ପାରୁନି, କିଛି ନାହିଁ। ବୋହି ପାରିଲୁନି? ବୋହି ଦେ, ବୋହି ଦେ, ବୋହି ଦେ, ଆଉ ଟିକେ ଦେ, ଜଲ୍ଦି ଦେ ଦେ। ଲୋକମାନେ ଟିକେ କହିବେ ପିଲାଟା ପରିଶ୍ରମ କରୁଛି, ତାକୁ ଟିକେ ଦେ ଜଲ୍ଦି। ହଁ, ବୋହି ପାରିବୁ ନା ନାଇଁ ଯେ?
ଆଉ ସେ ବର୍ତ୍ତମାନ ତ ସାମାନ ଆସିକି ଏଇଟା ହେଉଛି, ଦେଖନ୍ତୁ ଆମର ନୂଆ ଘର ଏଇଟା। ଏଇଠୁକୁ ଆମେ ସିଫ୍ଟ ହେଉଛୁ। ନେଇକି ଆସିକି ତାର ଅବସ୍ଥା, ହାଲତ ପୁରା ତାର ଖରାପ ହେଇଗଲା। ଆଉ ଟେବୁଲ ଏଇଟା ଅଣା ହେଇଯାଇଛି। ଏଇଟା ହେଉଛି ଆମର ନୂଆ ଘର। ବାସ୍ ସେତିକି ଅଣା ହେଇଛି, ଆଉ ଜିନିଷ ସବୁ ଅଣା ହେବ। ଗୋଟେ ରୁମ୍, ଗୋଟେ ବଖରା ଦେଖିପାରୁଥିବେ। ଆଉ ତାର ସେପଟେ ବଗିଚା ପରିକା ଅଛି। ଆଉ ଏଠି ବଗିଚା ପରିକା ଅଛି। ଲାଟ୍ରିନ୍ ବାଥରୁମ୍ ତା ପଛପଟେ ଅଛି। ଟିକେ ଲାଟ୍ରିନ୍ର ଟିକେ କାମ କରିବାକୁ ପଡ଼ିବ, ଟିକେ ସଫାସୁତୁରା କରିବାକୁ ପଡ଼ିବ। ବହୁତ ଦିନ ହେଲା ୟୁଜ୍ ହେଇନି, ତ ତାକୁ ଟିକେ ସଫା କରିବାକୁ ପଡ଼ିବ। ଏବେ ଯାଉଛୁ ପୁଣି ଆଉ ଗୋଟେ ଆଉ କିଛି ସାମାନ ନେଇ ପଳେଇ ଆସିବୁ। ଯା, ଭଲ କି ଦେ, ଭଲ କି କବାଟଟା ଦେ, ଭଲ କି ଦେ। ହଁ, ଥାଉ ଥାଉ। ଯାଉଛୁ ବର୍ତ୍ତମାନ ଆଉ କିଛି ସାମାନ ଆଣିବୁ। ଆଉ ପ୍ରାୟ ଅଧା ଅଧାରୁ ଟୁକୁରା ଟୁକୁରା ସାମାନ ସବୁ ଆମ ନେଇ ପଳେଇ ଆଇଛି, ପୁଅ ନେଇକି ପଳେଇ ଆଇଛି। ଗୋଟେ କ୍ୟାମେରା ଦେଖିଲେ ଟିକେ ତାର ଟିକେ। ଆଜି ଆଉ ତୁ ଯେତିକି ଆଣିଥାନ୍ତୁ ସେଇଟା ଆଣିଥିଲେ କେତେ ବଢ଼ିଆ ହେଇଥାନ୍ତା। ଟେବୁଲଟା ନେଇ ଆସିବ ବର୍ତ୍ତମାନ ସେ। ହଉ ଚାଲ, ନେଇ ଆସିବା। ବାକି ଶିବ ସିଏ ଟେବୁଲଟା ଟେକି ଟେକି ନେଇଥିଲା, ଆଉ ଏବେ ଫ୍ୟାନ୍ଟା ଟେକି ନେଉଛି। ଟେକି ପାରିବୁ ତ? ଫ୍ୟାନ୍ଟା ଟେକିଦେବୁ ନା? ହଉ, ସେ ବର୍ତ୍ତମାନ ଫ୍ୟାନ୍ଟା ନେଉଛି। ଆଉ ତ ମୁଁ ବର୍ତ୍ତମାନ କୁଲର୍ଟା ନେଇକି ଯିବି। ଆଉ ଗୋଲୁ ଖାଲି ଖାଲି କହୁଛି ମୋତେ ଧରିକି ବୁଲାଅ। ର ର ର, ଆମେ ଘର ଖାଲି କରୁଛୁ, ର, ଜିନିଷପତ୍ର ନେଉଛୁ, ର। ଏଇନେ ହବନି, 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 ହବ ନ କହିଲେ ଖାଲି ରାଗି ଯାଉଛି। ହବନି, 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 ହବ ନାହିଁ, ନାଇଁ ନାଇଁ ନାଇଁ। ତ ବର୍ତ୍ତମାନ ଘରର ଅଧା ସାମାନ ଖାଲି ହେଇଗଲା, ତ ବାକି ଆଉ ଅଧା ଅଛି। ସନ୍ଧ୍ୟାବେଳକୁ ଦେଖିବା, ହବ ଯଦି କରିବା, ଆଉ ନହେଲେ ଲକ୍ଷ୍ମୀ କରିବେ। ବହୁତ ହାଲିଆ ହେଇଗଲୁ ଘରର ସାମାନ ବୁହାବୁହି କରିକି। ତ ବେଶୀ ଆମର ନଣ୍ଡିଆ ପୁଅ ବେଶୀ ବୋହିକି ସେ ଘରର ଅଧା ଜିନିଷ ନେଇଯାଇଛି ନା ରେ। ବର୍ତ୍ତମାନ ନେଇକି ଆସିକି ପାଣି ପିଇବ ନା? ଆଉ ପଛକୁ ଯା, ଅନ୍ଧାର ହେଉଛି। ବୋହି ବୋହି କାଶ ହେଇଯାଇଛି ନା? ପାଣି ପିଇବ, ପାଣି ପିଇବୁ?
ମୁଁ ପିଇଲି।
ସେ ପିଇ ସାରିଲେ ବର୍ତ୍ତମାନ ମୁଁ ଟିକେ ପିଇବି। ଆଉ ଏଇଠି ଆମର ପୁରା ସାଧା ଡାଲି, ଖାଲି ଡାଲି ସିଝା ହେଇଛି। ଆଉ ସିଝା ଡାଲି, ଆଳୁ ଚକଟା, ଭାତ। 10 ଦିନ ପାଇଁ କେବଳ ଏମିତି ଖିଆଯିବ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ବାଏ।
ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି,